ଆପଣମାନେ ତ ସେ କଥାଟି ଶୁଣିଥିବେ, ବିଲୁଆ ଅଙ୍ଗୁର ନ ଖାଇପାରି କହେ ଅଙ୍ଗୁର ଖଟା। କିନ୍ତୁ ଆଜି ଆମେ ଅଙ୍ଗୁରରେ ଖଟା ବନେଇକି ଖାଇବା। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଦ ବୁକ୍ କୁକୁ।
ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି। ଅଙ୍ଗୁର ଖଟା ବନେଇବା ପାଇଁ ଏଠି ମୁଁ କିଛି ଅଙ୍ଗୁରକୁ ଭଲ ଭାବରେ ଧୋଇକି ନେଇଯାଇଛି। ଏଠି ମୁଁ ଲମ୍ବା ସାଇଜ୍ର ଅଙ୍ଗୁରକୁ ବ୍ୟବହାର କରୁଛି, କାହିଁକିନା ଏହା ମିଠା ହେଇଥାଏ, ଖଟାରେ ମଧ୍ୟ ଏହାର ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆମେ ଧୋଇକି ରଖିଥିବା ଅଙ୍ଗୁରକୁ ଦୁଇ ପାର୍ଟରେ ଡିଭାଇଡ୍ କରିନେବା। ଗୋଟିଏ ପାର୍ଟକୁ ଗ୍ରାଇଣ୍ଡ କରି ତାର ଜୁସ୍ ବନେଇ ନେବା। ବାକି ରଖିଥିବା ଅଙ୍ଗୁରକୁ ଏଇଭଳି ଭାବରେ ଦୁଇ କି ତିନି ପାର୍ଟରେ କାଟି ନେବା। ଆପଣ ବହୁତ ପ୍ରକାରର ଖଟା ଖାଇଥିବେ, କିନ୍ତୁ ଅଙ୍ଗୁର ଖଟାର ଟେଷ୍ଟ ବହୁତ ହି ନିଆରା ଏବଂ ବହୁତ କମ୍ ସମୟରେ ମଧ୍ୟ ବନିଯାଇଥାଏ। ଏବେ ଆମେ ଖଟାରେ ପକାଇବା ପାଇଁ ମସଲା ରେଡ଼ି କରିବା। କଡ଼େଇକୁ ଗରମ କରି ସେଥିରେ ଅଳ୍ପ କିଛି ମେଥି, ଗୋଟେ ଶୁଖିଲା ଲଙ୍କା ଓ କିଛି ଜିରାକୁ ପକାଇ ଭାଜି ନେବା। ମେଥି, ଜିରା ଓ ଲଙ୍କା ଭାଜି ହେଇଗଲା ପରେ ଏହାକୁ କୁଟି ଆମେ ଗୋଟେ ପାଉଡ଼ର ବନେଇ ନେବା। ଏହି ପାଉଡ଼ରଟି ଖଟାର ଟେଷ୍ଟକୁ ଆହୁରି ଅଧିକା ବଢ଼େଇ ଦେଇଥାଏ। ଚାଲନ୍ତୁ ଏହାକୁ ସାଇଡ଼ରେ ରଖିବା ଓ ଖଟା ବନେଇବା ପ୍ରୋସେସ୍ ଷ୍ଟାର୍ଟ କରିବା। ସେଥିପାଇଁ ଆମେ କଡ଼େଇରେ କିଛି ତେଲ ନେବା। ତେଲ ଗରମ ହେଇଗଲା ପରେ ଗୋଟେ କଞ୍ଚା ଲଙ୍କା, ଅଳ୍ପ କିଛି କଳା ଜିରା, ଚୁମୁଟାଏ ହେଙ୍ଗୁ ଓ କାଟିକି ରଖିଥିବା ସମସ୍ତ ଅଙ୍ଗୁରକୁ ଏଥିରେ ପକାଇ ଟିକେ ଗୋଳେଇ ନେବା ଏବଂ ଲିଡ୍ କଭର କରି ଗୋଟେ ମିନିଟ୍ ପାଇଁ ଏହାକୁ ସିଝିବା ପାଇଁ ଛାଡ଼ିଦେବା। ଗୋଟେ ମିନିଟ୍ ପରେ ଲିଡ୍ ହଟେଇଲେ ଦେଖନ୍ତୁ ଅଙ୍ଗୁର ଗୁଡ଼ିକର କଲର୍ ଚେଞ୍ଜ ହେଇଯାଇଛି। ଏବେ ଆମେ ଏଥିରେ ସ୍ୱାଦ ଅନୁସାରେ ଅଳ୍ପ ଧଳା ଲୁଣ, କିଛି କଳା ଲୁଣ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଗୋଲମରିଚ ଗୁଣ୍ଡକୁ ପକାଇ ନେବା ଓ ଏହାକୁ ଗୋଳେଇ ନେବା। ଭଲ ଭାବରେ ଗୋଳେଇ ନେଲା ପରେ ପ୍ରସ୍ତୁତ କରିଥିବା ଅଙ୍ଗୁର ଜୁସ୍କୁ ଏଥିରେ ଦେବା ଓ ଏହାର ଲିଡ୍ କଭର କରି 3 ମିନିଟ୍ ପର୍ଯ୍ୟନ୍ତ ଅଙ୍ଗୁର ଜୁସ୍ରେ ଅଙ୍ଗୁରକୁ ସିଝିବା ପାଇଁ ଛାଡ଼ିଦେବା। ଲିଡ୍ ହଟେଇକି ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଅଙ୍ଗୁର ଗୁଡ଼ିକ ଅଙ୍ଗୁର ଜୁସ୍ରେ ଫୁଟିବା ଆରମ୍ଭ କରିସାରିଲାଣି। ଏଠି 3ରୁ 4 ମିନିଟ୍ ହେଇଗଲାଣି। ଲିଡ୍କୁ ଆମେ ହଟେଇ ନେବା ଓ ଦେଖିନେବା ଅଙ୍ଗୁର ଗୁଡ଼ିକ ସିଝିଲାଣି କି ନାହିଁ। ଦେଖନ୍ତୁ, ଏପରି ପ୍ରେସ୍ କଲେ ଅଙ୍ଗୁର ଗୁଡ଼ିକ ଭାଙ୍ଗି ଯାଉଛି, ତାମାନେ ଅଙ୍ଗୁର ସିଝିଗଲାଣି। ଏବେ ଆମେ ଗୋଟେ ଛୋଟ ତାଟିଆରେ ଅଧ ତାଟିଆଏ ଗୁଡ଼ ଏଠି ଦେବା। ଏହାକୁ ଗୋଳେଇ ନେବା ଓ ଲିଡ୍ କଭର କରି ଅଙ୍ଗୁର ଗୁଡ଼ିକ ମଧ୍ୟରେ ଗୁଡ଼ର ରସଟି ମିଶିବା ପାଇଁକି ତାକୁ 3 ମିନିଟ୍ ଛାଡ଼ିଦେବା। 3 ମିନିଟ୍ ପରେ ଦେଖନ୍ତୁ ଏହା ଫୁଟିଗଲାଣି, ଖଟା ବନିକି ରେଡ଼ି ହେଇଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିବା ଓ ପ୍ରସ୍ତୁତ କରିଥିବା ଜିରା, ମେଥି ଓ ଲଙ୍କାର ଗୁଣ୍ଡକୁ ଉପରେ ପକାଇବା ଓ ସର୍ଭ କରିବା। ମୋର ଆଶା ଆପଣମାନଙ୍କୁ ଏ ରେସିପିଟି ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ରେସିପିଟି ପସନ୍ଦ ଆସିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଲେଖନ୍ତୁ। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।